ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲାଠାନେ ସୋହେଲା ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଅଲ୍ ଇଣ୍ଡିଆ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାହେବା। ଏ ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁତ ନାମୀ ଫୁଟବଲ ଦଳ ଭାଗ ନେବେ। 11 ତାରିଖରେ ବୋକାରୋ ସ୍ପୋର୍ଟସ୍ ଏକାଡେମୀ ଆଉ କୋରବା ଏସ୍ସିବି ଭିତରେ ମ୍ୟାଚ୍ ହେବା। 12 ତାରିଖ ଦିନ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆଉ ବିଏମପୁର ସିସିଏଫ୍ଏ ର ମ୍ୟାଚ୍ ହେବା। 14 ତାରିଖ ଦିନ ଭୁବନେଶ୍ୱର ଜଗା ୟୁନାଇଟେଡ୍ ଆଉ କୋରାପୁଟ ପିଓଏସ୍ସି ଭିତରେ ମ୍ୟାଚ୍ ହେବା। 15 ତାରିଖ ଦିନ ଚକ୍ରଧରପୁର ଆଉ ସୋହେଲା ଆଥଲେଟିକ୍ ଆସୋସିଏସନ୍ ଭିତରେ ମ୍ୟାଚ୍, ଯେନ୍ଟାକି ପହଲା ସେମିଫାଇନାଲ୍ ରହିଛେ 13 ତାରିଖ ଆଉ 2 ନମ୍ବର ସେମିଫାଇନାଲ୍ 16 ତାରିଖ, 17 ତାରିଖ ଦିନ ଫାଇନାଲ୍ ମ୍ୟାଚ୍ ଖେଲା ହେବା। ଆସୁନ୍, ଏ ବାବଦରେ ଆୟୋଜକମାନେ କାଣା କହୁଛନ୍ ଯେ ଜାନ୍ମା।
ଆସନ୍ତା 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମର ଇ ସୋହେଲା ମିନି ଷ୍ଟାଡିୟମରେ ଅନୁଷ୍ଠିତ ହେବାର୍କେ ଥିବାର ସର୍ବଭାରତୀୟ ଫୁଟବଲ ପ୍ରତିଯୋଗିତାର ଆରମ୍ଭ 11 ତାରିଖରୁ ହେବା। ଆମେ ବର୍ତ୍ତମାନ ପଡ଼ିଆର ଚୂଡ଼ାନ୍ତ ପ୍ରସ୍ତୁତି ଆରମ୍ଭ କରିଛୁ। ଯେହେତୁ ସର୍ବଭାରତୀୟ ପ୍ରତିଯୋଗିତା AIFF rule ରେଗୁଲେସନରେ ହେବା, ଆମେ AIFFର ସବୁ ନର୍ମସକେ ଧରିକରି ଆମେ ପଡ଼ିଆ ପ୍ରସ୍ତୁତି ଆରମ୍ଭ କରିଛୁ। ଆମର ରାଜ୍ୟର 5ଟା ଦଳ ତଥା ବାହାର ରାଜ୍ୟରୁ 3ଟା ଦଳ ଆଇବେ। ବୋକାରୋ ଆଉ ଚକ୍ରଧରପୁର ଦୁଇଟା ଝାଡ଼ଖଣ୍ଡର ଦଳ ଆଉ କୋରବା ପଡ଼ୋଶୀ ଛତିଶଗଡ଼ର ଗୋଟେ ଦଳ ଆମର ଇନକେ ଫୁଟବଲ ଖେଲବାର୍କେ ଆଇବେ। ତାଙ୍କର ପଡ଼ିଆରେ ଯାହା ଆବଶ୍ୟକୀୟ ଆମର ଅଛି, ଅଡ଼ିଏନ୍ସ ବସବାର୍କେ ଜାଗା, ପଡ଼ିଆ ପ୍ଲେଇଂ ଏରିନା ଆମର ସବୁକେ ସୁବ୍ୟବସ୍ଥିତ କରବାର୍କେ ଆମେ ଚୂଡ଼ାନ୍ତ ପ୍ରସ୍ତୁତି ଆରମ୍ଭ କରିଛୁ। ଆମର ସହଯୋଗୀମାନେ ଅଛନ୍, ଯେନ୍ମାନେ ପଡ଼ିଆ ପ୍ରସ୍ତୁତିରେ ଆମକୁ ସହଯୋଗ କରୁଛନ୍। ଆସନ୍ତାକାଲି ସୁଦ୍ଧା ଆମର ସବୁ ପ୍ରସ୍ତୁତି ଶେଷ ହେବା। ଆମେ ସୋମବାର ଦିନକେ ଅର୍ଥାତ୍ 11 ତାରିଖକେ ଆମେ ସିଧା ପଡ଼ିଆରେ ମାନେ ଖେଲ ଦେଖମା। ମୁଇଁ ଆମର ଅଞ୍ଚଳର ଫୁଟବଲ ପ୍ରେମୀ ଆଉ କ୍ରୀଡ଼ାବିତମାନଙ୍କୁ ଆହ୍ୱାନ କରମି, ଆସୁନ୍ ଫୁଟବଲ ଦେଖୁନ୍, ଗୋଟେ ଅଲଗା ସ୍ତରର ଫୁଟବଲ ହେବା। ଆମେ ତ ଆମର ଗ୍ରାମାଞ୍ଚଳର ବହୁତ ପ୍ରତିଯୋଗିତା ହଉଛେ, ଏ ପଡ଼ିଆରେ ହଉଛେ ଆଉ ଅନ୍ୟାନ୍ୟ ପଡ଼ିଆରେ ହଉଛେ। ବର୍ତ୍ତମାନର ରାଜ୍ୟ ସରକାର, କେନ୍ଦ୍ର ସରକାର କ୍ରୀଡ଼ା ଆଉ କ୍ରୀଡ଼ାବିତମାନଙ୍କୁ ଅଧିକ ପ୍ରାଧାନ୍ୟ ଦଉଛନ୍। ସେହେତୁ ଆସୁନ୍, ଇନ ଦେଖୁନ୍, ଗୋଟେ ଅଲଗା ସ୍ତରର ଖେଲ ହେବା।
ସତ୍ୟନାରାୟଣ ଦେବତା, ସୋହେଲା ଆଥଲେଟ୍ ଆସୋସିଏସନର ସଭାପତି। କିଛି ବର୍ଷ ଆଗରୁ ଗୋଟେ ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା, କିଛି କାରଣବଶତଃ ସେଟା କରୋନା ଲାଗି ବନ୍ଦ ହେଇଥିଲା। ଫେର୍ ଏ ବର୍ଷ ସୋହେଲା କପ୍ ନାଁରେ ଗୋଟେ ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛୁ ଆମେ, ଯେମିତିକି ଦେଶ ମାନେ ରାଜ୍ୟ ବାହାରୁ 8ଟା ଟିମ୍ ଆସିଛନ୍। ଯେନ୍ ଟିମ୍ ମାନେ ଆସିଛନ୍, ବୋକାରୋ ସ୍ପୋର୍ଟସ୍ ଏକାଡେମୀ, କୋରବାରୁ ଟିମ୍ ଆସିଛେ ଛତିଶଗଡ଼ରୁ। ତାପରେ ଆମର ଆସିଛି ଟିମ୍ ଆସିଛନ୍ ଚକ୍ରଧରପୁର ସ୍ପୋର୍ଟସ୍ ଏକାଡେମୀ, ଜଗା ସ୍ପୋର୍ଟିଂ 11 ଭୁବନେଶ୍ୱର, କୋରାପୁଟର ଗୋଟେ ଟିମ୍ ଅଛେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛେ, ତାପରେ ବିଏମପୁର ଅଛେ। ଆମର ସବୁ ଟିମ୍ ମାନେ ଆମକୁ ଫୁଲ୍ କନସର୍ନ ଦେଇ ଦେଇଛନ୍। 11 ତାରିଖନୁ 17 ତାରିଖ ଭିତରେ ଏଇ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା। 17 ତାରିଖ ତାର ଗ୍ରାଣ୍ଡ ଫାଇନାଲ୍ ହେବା, 11 ତାରିଖ ତାର ଓପନିଂ ଅଛେ, ଯେନ୍ଥିରେ କି ମାନ୍ୟବର ବିଧାୟକ ଆଉ ପୂର୍ବତନ ମନ୍ତ୍ରୀ ପ୍ରକାଶ ଦେବତା ତାକେ କମଳ ସୁକମଳରେ ଉଦ୍ଘାଟନ କରିବେ ତାକେ। ତାର ସାଙ୍ଗେ ସାଙ୍ଗେ ଏ ଅଞ୍ଚଳରେ କ୍ରୀଡ଼ାର ବିକାଶ ଲାଗି, ଏ ଅଞ୍ଚଳରେ ଯୁବକମାନଙ୍କୁ ଉତ୍ସାହିତ କରବାର୍ ଲାଗି ଏଇଟା ଗୋଟେ ସୋହେଲା ଆଥଲେଟିକ୍ ଗୋଟେ ବଡ଼ ପ୍ରୟାସ। ଗାଁ ଗାଁରେ ଆଜିକାଲି ତ ସବୁବେଳେ ଟୁର୍ଣ୍ଣାମେଣ୍ଟ ହେଉଛି, କିନ୍ତୁ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟର ବହୁତ କମ୍ ହେଉଛି ସବୁଆଡ଼େ। କିନ୍ତୁ ଇ ଗେମ୍କେ ଦେଖିକିରି ଲୋକ ଛୁଆମାନେ ତାଙ୍କର ଖେଲ ପ୍ରତି ତାଙ୍କର ରୁଚି ବଢ଼ବା ବୋଲି ଆମେ ଗୋଟେ ଆଶା ଅଛି। ଆଉ ଅତୀତରେ ଏନ୍ତା ହେଇଥିଲା, ମାନେ ବହୁତ ବଡ଼ ବଡ଼ ଟିମ୍କେ ଦେଖିକିରି ବହୁତ ବଢ଼ିଆ ବଢ଼ିଆ ପ୍ଲେୟାର ଏଇ ଅଞ୍ଚଳରେ ବାହାରିଥିଲେ। ସେଥିର୍ଲାଗି ଏଇଟା ଗୋଟେ ସୋହେଲା ଆଥଲେଟିକ୍ ଗୋଟେ ବଡ଼ ପ୍ରୟାସ ଯେ ଆମେ ଫିର୍ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିବାକୁ ଯାଉଛୁ। ଆଉ ସବୁ ପ୍ରକାରର ପ୍ରସ୍ତୁତି ପ୍ରାୟ ପ୍ରାୟ ସରି ଆସିଲାନ, ଖାଲି ଗୋଟେ ଆମେ ଗ୍ରାଣ୍ଡ ଓପନିଂକେ ଆମେ ଅପେକ୍ଷା କରିଛୁ। ଆଉ ଟୋଟାଲ ସୋହେଲା ଆଥଲେଟିକ୍ ସବୁ କାର୍ଯ୍ୟକର୍ତ୍ତା ଏଥିରେ ଫୁଲ୍ ହିସାବେ ବହୁତ ଜି ଜାନ୍ରେ ତାଙ୍କର ପୁରା ସବୁ ପରିଶ୍ରମ, ତାଙ୍କର ଶାରୀରିକ ପରିଶ୍ରମ, ଆର୍ଥିକ ପରିଶ୍ରମ ସବୁ ଦେଇକରି ଗୋଟେ କେନ୍ତା କରି ଟୁର୍ଣ୍ଣାମେଣ୍ଟ ଗ୍ରାଣ୍ଡ ସକ୍ସେସ୍ ହେବା ସମସ୍ତେ ଚେଷ୍ଟାରେ ଅଛନ୍।
ନମସ୍କାର, ମୁଇଁ ସଞ୍ଜୀବ କୁମାର ଝାଙ୍କର। ଆମେ ଗୋଟେ ଅଲ୍ ଇଣ୍ଡିଆ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଥର ଷ୍ଟାର୍ଟ କରିଛୁ। ଆଉ ସୋହେଲା ଯୋଡ଼େ ଜିନିଷ ଲାଗି ପରିଚିତ ଥିଲେ, ଗୋଟେ ହେଉଛି ଦୁର୍ଗା ପୂଜା ଆଉ ଦୁଇ ନମ୍ବରଟା ହେଉଛି ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଉ ଆମେ ବହୁତ ବଡ଼ ଭଲ ଖେଳାଳି ବି ଥିଲେ ବହୁତ ଆଗରୁ। ଆଉ ଆମେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ 5-6 ବର୍ଷ ଧରିକି କରିଥିଲୁ। ଆଉ କିଛି ଅସୁବିଧା ବଶତଃ ଆମେ ତାନେ ଟୁର୍ଣ୍ଣାମେଣ୍ଟଟା ବନ୍ଦ ହେଇଥିଲା। ଆଉ ଏଥର ପିଲାମାନଙ୍କର ଉତ୍ସାହ ଦେଖିକିରି, ସମସ୍ତଙ୍କ ସହଯୋଗରେ, ଗାଁର ସହଯୋଗରେ ଆମେ ତାନେ ଟୁର୍ଣ୍ଣାମେଣ୍ଟ ଫେର୍ ଏଥର କରୁଛୁ। ଆଉ ଟୁର୍ଣ୍ଣାମେଣ୍ଟ ଏଥର 8ଟା ଟିମ୍ ଯୋଗଦାନ କରିବେ। ଆଉ ମ୍ୟାଚ୍ଟା ବହୁତ ସଂଘର୍ଷପୂର୍ଣ୍ଣ ଭଲ ହିସାବରେ ହେବା ବୋଲି ଯାଉଛି। ଆମ ଫିଲ୍ଡକେ ପିଲାମାନେ ସବୁ ଲାଗି ପାରିକି ସବୁ ତାନେ କାମଟା ସବୁ ଫିଲ୍ଡ ତିଆରି କରା ଚାଲିছে। ଆୟୋଜନଟା ବହୁତ ଭଲ ହିସାବରେ ହେଇছে। ଆମେ ଏଥିର୍ଲାଗି ସବୁ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ଆସିକିରି ମ୍ୟାଚ୍କେ ଉପଭୋଗ କରିକିରି ଆମକୁ ବି ଟିକେ ଉତ୍ସାହ ବଢ଼ାବାର୍ ଲାଗି ଆମେ ତାଙ୍କୁ ସମସ୍ତଙ୍କୁ ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ।